ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏ ଦେଖିପାରୁଥିବେ, ମୁଁ ଆଜି ଶାଗ ବାଗଉଛି, ଯେଉଁଟାକି ବହୁତ ହି ଟାଇମ୍ ଲାଗୁଛି। ଆଉ ମୋତେ କ'ଣ କି ମୋ ଜେଜେମା, ଆଇମା ମନରେ ପଡ଼ୁଛନ୍ତି, କାହିଁକିନା ସେମାନଙ୍କର ଫେଭରେଟ୍ କାମ ହେଲା ଏଇଟା। ଆଉ ମୋତେ ଆଗରୁ ବହୁତ ଭଲ ଲାଗେ, ବଟ୍ ଏବେ ଟାଇମ୍ ଯେତେ ଶୀଘ୍ର ଯେଉଁ ଜିନିଷଟା ହେଇଯିବ, ସେଇ ଜିନିଷଟା ହିଁ ପ୍ରିଫର୍ କରେ। ବଟ୍ ଆଜି ଯେହେତୁ ଆମ ମୁନୁ ଦେଇ ଦେଇ ଯାଇଥିଲା ଆଉ ଜଣେ ଭାଉଜ ଆଣିକି ଦେଇଥିଲେ, ତ ସେଇଟା ବନେଇ ଦେଉଛି।
ଏ ଚୋର। ଏଠି ପାଣି ହଉଛି ଟୁଲ ପକେଇକି।
ତାପରେ ଏଠି କଣ୍ଢେଇକି ମୁଁ କହିଲି, ତାକୁ ଟିକେ ତଳକୁ ନେଇଯାଅ, କାହିଁକିନା ସେ ଟିକେ ପଳେଇଲେ ମୁଁ ଟିକେ ଧନ ପାଇଁ ଶୀଘ୍ର ରୋଷେଇଟା କରିଦିଏ ଆଉ ତାକୁ ନେଇକି ଲଞ୍ଚ ଡବାଟା ଦେବାର ଅଛି। ତ ଏଠି ଦେଖିପାରୁଥିବେ, ମୋ ରାଇତା ପାଇଁ ବସେଇ ସାରିଛି। ଆଉ ଏଠି କ'ଣ କି ଧନିଆ ପତ୍ର ମୁଁ କଇଁଚିରେ କାଟିକି ପକାଇ ଦେଉଛି। ତାପରେ ଏପଟରେ ଟମାଟୋ ରାଇସ୍ ପାଇଁ ଟମାଟୋ ଇଏ କରୁଛି। ପୁଣି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପଳେଇ ଆସିଲେଣି ମାଇଁ ଭଣଜା, ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, ହାଜିର ହେଇଗଲେ। ଆଉ ଦୁଇ ଜଣ ହେଙ୍କେ ମାଇଁ କହୁଛନ୍ତି, ସେ ଭଣଜା ରହୁନି ଜମା। ତ ଏଇଆକୁ ସିଏ କ୍ରିସ୍ ବି ଏଇଭଳିଆ ହିଁ କରେ। କେହି ବି ରଖିବାକୁ ରାଜି ହେଉନାହାନ୍ତି କ୍ରିସ୍କୁ, କାହିଁକିନା କ୍ରିସ୍ ଏତେ ନଟଖଟ ଯେ ଗୋଟେ ପ୍ଲେସ୍ରୁ 10 ମିନିଟ୍ ବି ସେ ସ୍ଥିରରେ ରହୁନି। କ'ଣ କରିବା ଯେହେତୁ ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ମୋତେ କହୁଛି, ତ କାଖେଇକି ମୋତେ କର। ଆଉ ତାପରେ ଦେଖନ୍ତୁ, ମୁଁ ତାକୁ ଗୋଟେ କଏନ୍ଟେ ଦେଇଥିଲି, ତ କହୁଛି, ସେଇଠୁ କଏନ୍ ବାହାର କରିଥିଲୁ ନା, ପୁଣି ଗୋଟେ କଏନ୍ ଦେ। ତ ସେଇଆକୁ ମୁଁ ତାଙ୍କୁ ପଚାରୁଥିଲି, ସେ ଗୋଟେ କଏନ୍ ନେଇଥିଲା ନା, କହିଲେ ତା ପକେଟ୍ରେ ଅଛି, ତା ପକେଟ୍ରୁ ବାହାର କରିପାରୁନି ସେ, ସେଇଥିପାଇଁ ମୋତେ ପଚାରୁଛି। ତ ମୁଁ ତାକୁ ସେଇଆ ଦେଖେଇଲି, କାଳେ କଏନ୍ଟା ଢୁକିଦେବ, ମୁଁ ନେଇଗଲି। ତାପରେ ଏଠି ଦେଖନ୍ତୁ, ମୋ ଚୁଟିଟାକୁ ଟିକେ ହାତରେ ହିଁ ସାଇଡ଼୍ କରୁଛି, ପାନିଆ ମାରିତେ ବି ଟାଇମ୍ ନାହିଁ। ତ ହାତରେ ଉଠେଇକି ଟିକେ ପନି ଯେଉଁ ଜଟ ନା ପନି କୁହନ୍ତି ଏଟାକୁ, ପନି ତ ନୁହେଁ, ମୋର ଜଟ ବାନ୍ଧି ଦେଇକି ସାଙ୍ଗେ ସାଙ୍ଗେ ଯିବାର ଅଛି ଧନହର ସ୍କୁଲକୁ, କାହିଁକିନା ଧନକୁ ଲଞ୍ଚ ବକ୍ସ ଦେବାର ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଏଠି ଉପରକୁ କରିକି ବାନ୍ଧିଦେଲି। ଚୁଟି ଗୁଡ଼ା ଯେତେ ଉପରକୁ ଥିବ ହିଁ କମ୍ଫର୍ଟ ଲାଗେ। ଚୁଟି ପୁରା ଖୋଲା କରିଲେ ବିରକ୍ତ ଭାବ ଆସେ। ଆଉ ଚୁଟି ତ ଏତେ ଝଡ଼ୁଛି ଯେ କୁହନା, ପୁଣି କାଟି ଦେବାକୁ ଇଚ୍ଛା ହେଉଛି, ବଟ୍ କାଟିଦେଲେ ଆଉ କ'ଣଟା ରହିବ? ଟୋଟାଲ୍ ନାଣ୍ଡି ହେଇଯିମି। ତ ସେଇଥିପାଇଁ ତିରୁପତି ଯାଇଥିଲେ ନାଣ୍ଡି ହେଇଯାଇଥିଲେ ଭଲ ହେଇଥାନ୍ତା ଲାଗୁଛି କେବେ କେବେ। ତ ଏଠି କ୍ରିସ୍ ଦେଖନ୍ତୁ, ଆମ ଲଞ୍ଚ ବକ୍ସ ଧରିକି ରେଡ଼ି ହେଇଗଲା। ତ ଏଠି ଆମେ ମା ପୁଅ ରେଡ଼ି ହେଇଗଲୁ। ଆଉ କ୍ରିସ୍କୁ ମୁଁ ପଚାରୁଥିଲି, ତୁ ଟିଫିନ୍ ଧରି ସାରିଲୁ ନା, ରେଡ଼ି ହେଇସାରିଲୁ ନା? ତ ଏଇଠି ତା ଟିଫିନ୍ ଜିପ୍ ଦେଇଦେଲୁ ଭଲସେ। ଆଉ ଦେଖନ୍ତୁ, ସେ ଗୋଟେ ସାଇଡ଼୍ ଟାଣି ଦେଇଥିଲା। ତ ତା ଲଞ୍ଚ ବକ୍ସ ଧରି ନେଇକି କଣ୍ଢେଇକି କହିଲି, ତମେ ବି ଚାଲ, କ'ଣ କରିବ ଏକା ରହିକି? ତ କଣ୍ଢେଇ ସେତେବେଳକୁ ଯାଇକି ଶୋଇ ପଡ଼ିଥିଲା। ଆମେ ଯାଇକି ମା ପୁଅ ତଳେ ତାଙ୍କୁ ଉଠେଇକି ନେଇକି ଗଲୁ। ତାପରେ ଏଠି ଦେଖନ୍ତୁ, ଏଇଠି ଆମ ଧନକୁ ଟିଫିନ୍ ଦେଇତେ ମୁଁ ଗଲା ଟାଇମ୍ର ତାଙ୍କ ମ୍ୟାଡ଼ାମ୍ ମୋତେ କହିଲେ, ଆମ ଝିଅ ଆଜି ପ୍ଲେଜ୍ କହିଛି। ତ ସେ ଭିଡ଼ିଓ ବନେଇଥିଲେ, ତ ସେଇଟା ଶୁଣନ୍ତୁ।
Brothers and sisters. I love my country. I love my country. And I am proud of history, heritage. I shall always.
ଆମ ଧନ ଫାର୍ଷ୍ଟ ଟାଇମ୍ ପ୍ଲେଜ୍ କହୁଛି, ଯେଉଁଟାକି ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା, କାହିଁକିନା ନିଜ ଛୁଆ ଏଇଭଳିଆ କିଛି, କାହିଁକିନା ସେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଁ ଯାଉଁ ବଢ଼େ, ପ୍ୟାରେଣ୍ଟସ୍ଙ୍କ ମନ ବହୁତ ହି ଖୁସି ହୁଏ। ତ ମୋତେ ତ ବହୁତ ଖୁସି ଲାଗିଲା। ମୁଁ ସେଇଥିପାଇଁ ମୁଁ ଭାବିଲି ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ବି ସେୟାର କରିଦିଏ। ଆଉ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଫାର୍ଷ୍ଟ ଟାଇମ୍ ଧନ କିଛି କହୁଛି, କାହିଁକିନା ସେ ବହୁତ ହି ଡରିଯାଏ ଆଉ ଗୋଟେ ସାଇ ଫିଲ୍ କରେ, କାହିଁକିନା ଆମେ ଏକା ଏକା ବହୁତ କିଛି କହିଯାଆନ୍ତି, ବଟ୍ ସାମ୍ନାର ଠିଆ ହେଇକି କହିବାଟା ହିଁ ଗ୍ରେଟନେସ୍। ତ ସେଇଆକୁ ମୁଁ ଭାବୁଥିଲି। ତାପରେ ଏଠି ଦେଖନ୍ତୁ, ଆମ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆଜି ଥିଲା ଭାତ ଆଉ ରାଇତା, ପୋଇ ଆଉ ଘାଣ୍ଟ, ଘାଣ୍ଟ ରାଇତା ନୁହେଁ ସେଟା, ଆଉ ବିନ୍ସ ଟମାଟୋ ସନ୍ତୁଳା ଆଉ କଲରା ଭଜା, ଡାଲି। ତ ଏଠି କ୍ରିସ ଡାଡି ଆଜି ଲଞ୍ଚରେ ବହୁତ ଦିନ ପରେ ମୋ ସାଙ୍ଗରେ ଖାଉଛନ୍ତି, ଯେଉଁଟାକି ଆମେ ସାଙ୍ଗରେ ଖାଇଦେଲୁ। କ୍ରିସ ଡାଡି, ମୁଁ କହୁଥିଲି ପରେ ଖାଇବି, କ୍ରିସ ଡାଡି କହିଲେ ପୁଅ ଶୋଇଛି ତ ଏବେ ଖାଇଦିଅ। ତ କ୍ରିସ ସେଟା ବି ସତ କଥା, କାହିଁକିନା କ୍ରିସ କେଉଁ ମୁହୂର୍ତ୍ତରେ ବି ଉଠିବ, ଆଉ ଉଠିଲେ ତାକୁ ଆମେ ଭାବିବା ଏଇ କାମଟା କରିବା ବୋଲି, ସିଏ ଛୁଆ କରିବାକୁ ଦେବେନି। ତ କ୍ରିସ ଡାଡି ବି ଥକି ଯାଇଥିଲେ, କାହିଁକିନା କାଲି ସେ ସଣ୍ଡେ ଯେହେତୁ କାମ କରିନେଇଥିଲେ, ତ ଆଜି ତାଙ୍କୁ ଟିକେ ରେଷ୍ଟ ଦରକାର ଥିଲା, କାହିଁକିନା ସିଏ ବହୁତ ଲେଟ୍ ଆସିଥିଲେ। ତାପରେ ଏଠି ଦେଖନ୍ତୁ, ଆମ ଖାଇବା ସେଇଭଳିଆ ଚାଲିଥିଲା। ମୁଁ କ୍ରିସ ଡାଡ଼ିଙ୍କୁ ସେଇଆ ଧନ କଥା କହୁଥିଲି, ତ କ୍ରିସ ଡାଡ଼ି ସେଇଆ କହୁଥିଲେ, ସିଏ ଆଉ ଆମ ପେଚୁପା ପ୍ରାକ୍ଟିସ୍ କରୁଥିଲା ସେଦିନ, ସେ ଠିଆ ହେଇକି କହୁଥିଲା। ମୁଁ କହିଲି, ହଁ, ସେ ତ ଏଇଭଳିଆ ଖେଳିକି କୁହେ, ବଟ୍ ସବୁ ଛୁଆଙ୍କ ସାମ୍ନାରେ କହିବାଟା ସେଇଟା ଗୋଟେ। ତ ଧନ ଯେଉଁ ସ୍କୁଲରେ ପଢ଼ୁଛି, ସେଇଟା ବହୁତ ହି ନର୍ମାଲ୍ ସ୍କୁଲଟେ, ଏତେ ବି ହାଇଫାଇ ନୁହେଁ।
କାହିଁକିନା ଏଇଠି ପାଖରେ ବୋଲି ମୁଁ ସେଇଠି ହିଁ ପାଖରେ ହିଁ ତାକୁ ଛାଡ଼ୁଛି। ତ ଆଉ ବର୍ଷେ ଭିତରେ ଆମେ ଚେଞ୍ଜ କରିଦେବୁ ଭାବୁଛୁ, ବଟ୍ ଏବେ ସେ ଛୋଟ ଅଛି ନା, ତ ଦୂରକୁ ଛାଡ଼ିତେ ମୋତେ କାହିଁକି ମନ ହେଉନି। ଆଉ ଧନ ଏତେ ଆକ୍ଟିଭ୍ ବି ହେଇନି, ଆଉ ତାକୁ ବସ୍ର ବସିନେ ବହୁତ ସାରା ଡିଫିକଲ୍ଟ, ବଟ୍ ଛାଡ଼ିବାକୁ ପଡ଼ିବ ନେକ୍ସଟ ଇୟର୍। ଆଉ ଗୋଟେ ମୋତେ ବି ଟିକେ ପ୍ରୋବ୍ଲେମ୍ ହୁଏ ଏଇ ଛୋଟ ଛୁଆ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିବା, କାହିଁକି ନା କ୍ରିସ ଡାଡି ଅଧା ଟାଇମ୍ର ରୁହନ୍ତିନି। ତାପରେ ଏଠି ମମି ଆସିଗଲେ।
ମମି ଆଜି ଧଣିଆ ଆଣିକି ବୁଣୁଛନ୍ତି ସବୁଠାର। ନାନୀ କାଲି 2ଟା ଗଛ ନେଇକି ତଳେ ଲଗେଇଛନ୍ତି ତାଙ୍କ ଫ୍ଲୋର।
ଫାଳ କରିକିରି।
ହଁ, ସବୁ ପକେଇଦେଲ ନା?
ସେ ତିନିଟା ତ ହେଲେ ଢେର ହବ।
ତ ମମି ଦୁଇଟା ଧଣିଆ ଯେଉଁଟାକି ତଳେ ବୁଣିଥିଲେ, ପୁଣି ଉପରେ ବୁଣିତେ ପଳେଇ ଆସିଲେ। ଆଉ ବାଇଗଣ ଗଛ ଦେଖନ୍ତୁ, ଚାରି ପାଞ୍ଚଟା ନେଇଗଲେ।
ସକାଳେ 2 ବକେଟ ଆଣିକି ଢାଳିଥିଲି।
ମୁଁ କହିଲି ନେଇଛ, ଅଧିକ ଅଛି ନା, ତଳେ କିଛିଟା ଲଗେଇଦେଲେ ସେ ବି ଲାଗିଯିବ। ଏଇଠି 2-4 ଦିନ ହେଲା ଆମର ଏଠି ବର୍ଷା ନାହିଁ। ତାପରେ ଏଠି କ୍ରିସକୁ ଧରିକି ଦେଖନ୍ତୁ ଟେକିକି ଆସୁଛନ୍ତି।
ଦିଦି କ'ଣ କହିଲା? ହଁ, ହ୍ୟାଲୋ ହ୍ୟାଲୋ କହିଲା। ଓକେ, ଆବା କରିଥିଲୁ ଦିଦି କି? ମମି ଟିକେ ଆବା କରିଦେଲି। ଓହୋ, ଦିଦି କହିଲା କ'ଣ କରୁଛି କ୍ରିସ? ହଁ, କ୍ରିସ ବାୟା ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଆମ ଖାଇବା ପିଇବା ସରିଗଲାଣି, କାମ ସବୁ ସରିଯାଇଛି। ଆଉ କ୍ରିସକୁ ନ ଶୋଇଲେ ସେ ଶୋଇବନି, ତ ମୁଁ ଶୋଇଦିଏ। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.